ବର୍ତ୍ତମାନ ନିଆଳି ମଝିଖଣ୍ଡ ଛକଠାରେ ଯେଉଁ ସାର୍ପ ଜିମ୍ ଅଛି, ଆମେ ଜିମ୍ ସେଣ୍ଟରରେ ମଧ୍ୟ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିବା ଜିମ୍ ସେଣ୍ଟର ଯେଉଁ କେତେ ପିଲାମାନେ ଉପକୃତ ହେଉଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା ମଧ୍ୟ। ସମସ୍ତେ ଜିମ୍ ସେଣ୍ଟର ମାଲିକ ମଧ୍ୟ ବି ଅଛନ୍ତି, ପିଲା ମଧ୍ୟ ଅଛନ୍ତି। କେତେ ଜଣ ସଫଳ ହେଉଛନ୍ତି ସେ ବି ମଧ୍ୟ ଦେଖିବା। ଆଉ ଭାଇ, ଯେଉଁ ଆପଣ ବର୍ତ୍ତମାନ ଜିମ୍ କରୁଛନ୍ତି, କେତେ ସଫଳ ହେଉଛନ୍ତି, କ'ଣ କହିବେ?
ସଫଳ ତ ବହୁତ ହେଉଛି, କାହିଁକିନା ମୁଁ ଯେତେବେଳେ ଏଠିକି ଆସିଥିଲି କି ଯେଉଁ ଆଶା ନେଇକି, ତାଠାରୁ ଅଧିକ କିଛି ମୁଁ ଆଚିଭ୍ କରିଛି। ତ ଜିମ୍ ବହୁତ ଠିକ୍ ଠାକ୍ ଅଛି। ଆମର 3 ମାସ ପାଇଁ ଗ୍ୟାରେଣ୍ଟି ଦେଉଛୁ। ଯଦି ଆପଣ ଯାଇ ୱେଟ୍ ଲସ୍ ପାଇଁ ବି ଆମେ ଅଛି ଆମର। ଯଦି ୱେଟ୍ ଗେନ୍ କରିବାକୁ ଚାହୁଁଛନ୍ତି, ମସଲ୍ ଗେନ୍ କରିବାକୁ ଚାହୁଁଛନ୍ତି, ତା ପାଇଁ ବି ଆମର ସବୁ ସୁବିଧା ଅଛି। ଆମର ଟ୍ରେନର୍ ବି ଅଛି ମଧ୍ୟ, ସେ 3 ମାସ 100% ଗ୍ୟାରେଣ୍ଟି ଦେଉଛନ୍ତି।
ଆଚ୍ଛା, ଆଉ ଗୋଟେ କହିପାରିବେ ଆପଣ?
ଆଜ୍ଞା।
କେତେ ବର୍ଷ ହେଲାଣି ଏଠି ଆସିକି ଜିମ୍ କରୁଛନ୍ତି? କେତେ ବର୍ଷ ହେଲାଣି?
ଏଠିକି ଆସିବା ତ ମୋର ବର୍ଷେ ପାଖାପାଖି ହେଇଗଲେଣି। ତଥାପି ମଝିରେ ମୋର ଟିକେ ଡ୍ରପ୍ ନେଇଥିଲି। ଏବେ 6 ମାସ ରେଗୁଲାର ଚାଲିଛି। ଆଗରୁ ବି ଜିମ୍ କରୁଥିଲି, ଯେହେତୁ ପଢ଼ାପଢ଼ି ଥିଲା ତ ଷ୍ଟପ୍ ଥିଲା ଟିକେ। ଏବେ ରେଗୁଲାର ଚାଲିଛି।
ସମୟ ଜିମ୍ କରୁଛନ୍ତି ଆସିକି?
ଜିମ୍ ହାର୍ଡଲି ଦେଢ଼ ଘଣ୍ଟାରୁ 2 ଘଣ୍ଟା।
କ'ଣ ଅନୁଭବ ହେଉଛି ଆପଣ ଜିମ୍?
ସବୁ ତ ଫିଲ୍ ହେଉଛି ଠିକ୍ ଠାକ୍।
ଆଉ ଦେଖୁଥିଲେ, ବର୍ତ୍ତମାନ ଆଉ ଜଣେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେ କ'ଣ ଯେଉଁ ଜିମ୍ କରିଛନ୍ତି, କ'ଣ ଉଦ୍ଦେଶ୍ୟ ନେଇ କରିଛନ୍ତି, ତାଙ୍କୁ ଟିକେ ପଚାରିବା। ଆପଣ ଟିକେ ପରିଚୟ ଟିକେ ଦିଅନ୍ତୁ।
ଏଇଟା ମୁଁ କରିଛି ଫିଟନେସ୍ ପାଇଁ। ଲେଡ଼ିଜ୍ ପ୍ଲସ୍ ଜେଣ୍ଟସ୍ ଯିଏ ବି ଆସିବ, ୱେଟ୍ ଲସ୍ ପ୍ଲସ୍ ୱେଟ୍ ବଢ଼େଇବାର ଥିବ, ଗ୍ୟାରେଣ୍ଟି ସହ 3 ମାସରେ ୱେଟ୍ ଲସ୍ ବି କରେଇ ପାରିବି, ୱେଟ୍ ବଢ଼େଇ ବି ପାରିବି। ସେସବୁ ଅଛି ଆମ ପାଖରେ ସିଷ୍ଟମ୍। ପର୍ସନାଲ୍ ଟ୍ରେନର୍ ବି ଅଛି। ଗ୍ୟାରେଣ୍ଟି ସହ ପର୍ସନାଲ୍ ଟ୍ରେନର୍ ଦିଆଯିବ। ପର୍ସନାଲ୍ ଟ୍ରେନର୍ ଚାର୍ଜେସ୍ ଅଲଗା ରହିବ, ଜିମ୍ ଚାର୍ଜେସ୍ ଅଲଗା ରହିବ। ସେଇ ଅନୁସାରେ ଆମେ ହ୍ୟାଣ୍ଡେଲ୍ କରୁଛୁ, ସେଇ ଅନୁସାରେ ଚାଲିଛି। ଏଠୁ ଆଜି ଯାଏଁ କିଛି କମ୍ପ୍ଲେନ୍ ନାହିଁ, ଚାଲିଛି। ଭଗବାନ ଦୟାରୁ ସବୁ ଭଲ ଅଛି, ଭଲରେ ଚାଲିଛି, ଭଲରେ ଚାଲିବ ଆଗକୁ।
ଆଚ୍ଛା, ଆଉ ଗୋଟେ କହିପାରିବେ, ନିଆଳିରେ ବହୁତ ପ୍ରକାର ଜିମ୍ ସେଣ୍ଟର ଅଛି, ଆପଣଙ୍କଠୁ ଏତେ କ'ଣ ଭିନ୍ନ ଅଛି ଯେ ଆପଣଙ୍କ ପାଖରେ ପିଲା?
ମୋର ଟୋଟାଲି ମଲ୍ଟି ମେସିନ୍ ଅଛି, ସବୁ ଜେରାଇ ମେସିନ୍ ଅଛି। ଜେରାଇର ସବୁ ଇମ୍ପୋର୍ଟେଡ଼ ଜିନିଷ ଅଛି। କିଛି ଜିନିଷରେ କିଛି ଇଏ ନାହିଁ, ଇଫେକ୍ଟ ନାହିଁ। ସବୁ ଭଲରେ ପଡ଼ିବ, ଭଲରେ ରହିବ। ଆପଣ ଆସନ୍ତୁ, କରିକି ଥରେ ଚେକ୍ କରିକି ଯାଆନ୍ତୁ।
ବର୍ତ୍ତମାନ ଦେଖୁଥିଲେ, ଜିମ୍ ସେଣ୍ଟରର ପ୍ରୋପାଇଟର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଆମର କ୍ୟାମେରା ପର୍ସନ କହିବି, ସେ ଟିକେ ଜିମ୍ ସେଣ୍ଟରର ପୁରା ଭିଜୁଆଲ ଟିକେ ସମସ୍ତଙ୍କୁ ଦେଖେଇବେ। କ'ଣ ରହିଛି ଯେଉଁ ମଲ୍ଟିମିଡ଼ିଆ ଯେଉଁ କହିଲେ, ଯେଉଁ କ'ଣ କ'ଣ ଏଠି ଆଭେଲେବୁଲ୍ ଅଛି, ତାଙ୍କର ମତାମତ ଆମେ ନେଉଥିଲୁ। ତାଙ୍କର ମଧ୍ୟ ପଚାରିବା, ଦେଖିବା କ'ଣ କ'ଣ ଏଥିରେ ଜିମ୍ ସେଣ୍ଟରରେ ଆଭେଲେବୁଲ୍ ଅଛି। ନଚେଇ ଦେବି। ବର୍ତ୍ତମାନ ଯେଉଁ ଟ୍ରେନର ବି ଅଛନ୍ତି, ଆମ ପାଖରେ ମଧ୍ୟ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଭାଇ, ଆପଣ କ'ଣ ଅଛନ୍ତି, ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ହେଲା ଅର୍ଜୁନ ମଲ୍ଲିକ। ମୁଁ ଏଇଠି ଜିମ୍ରେ ବର୍ଷେ ହେଲାଣି ଆସିଛି। ୱାର୍କଆଉଟ୍ ଚାଲିଛି। ଏଇ ରାତି ସମୟ ଆମେ ୱାର୍କଆଉଟ୍ କରୁଛୁ।
ଆଉ ଗୋଟେ କଥା କହୁଛି, ଆପଣ ଯେଉଁ ଜିମ୍ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି, କ'ଣ ଆପଣଙ୍କୁ ଫିଲ୍ ହେଉଛି, କ'ଣ?
ବଡି ଫିଟନେସଟାକୁ ଆମେ ଇଏ କରୁଛେ। ୱାର୍କଆଉଟ୍ କଲେ ଆମ ବଡି ଟିକେ ଇଏ ରହୁଛି, ମାନ୍ଦାଳିଆ ଲାଗୁନି। ଏସବୁ ଚାଲିଛି ଆଉ।
ଆଚ୍ଛା, କେତେ ସଫଳ ହେଉଛନ୍ତି ଏ ଜିମ୍ ସେଣ୍ଟରକୁ ଆସିକି?
ଜିମ୍ ସେଣ୍ଟର ତ ଆସି ବହୁତ ସଫଳ ହଉଛୁ। ଘରେ ରହି ରହି କି କାମ ଫାମ କଲେ ଆମେ ତ ଆଉ ଆଗ ଭଳିଆ ୱାର୍କଆଉଟ୍ କରୁନେ। ଏଠିକି ଆସିକି କିଛି ସମୟ ଆମେ ୱାର୍କଆଉଟ୍ କଲେ ବଡ଼ିଟା ଫ୍ରି ରହୁଛି, ଆମ ନିଜ ଷ୍ଟ୍ରେନ୍ଥ ବଢ଼ୁଛି। କିଛି କାମ କଲାବେଳେ ଯେମିତି ଆମକୁ କମଜୋର ନ ଲାଗୁଛି, ସେଇଟା ଭଲ ଲାଗୁଛି ଆମକୁ। ଯୁବପିଢ଼ିକି ଆମେ କହୁଛୁ, ସମସ୍ତେ ଆସନ୍ତୁ, ଜିମ୍ କରନ୍ତୁ, ୱାର୍କଆଉଟ୍ କରନ୍ତୁ, ନିଜର ଷ୍ଟ୍ରେନ୍ଥ ବଢ଼ାନ୍ତୁ, ସୁସ୍ଥ ରୁହନ୍ତୁ।
ଆଉ ମୁଁ 2 ମାସରୁ ଜିମ୍ କରୁଛି। ଆଉ ମୋ ଓଜନ ଥିଲା 110 ଥିଲା। ଏବେ 2 ମାସରେ ଟ୍ରେନିଂ ନେବାଠୁ ଏବେ ହେଲା 95 ହେଲା, ତ 15 କେଜି କମିଲା ଆଉ।
ଆଚ୍ଛା, କ'ଣ ଅନୁଭବ କରୁଛନ୍ତି? ଜିମ୍ ଯେଉଁ କରିବା ପୂର୍ବରୁ କ'ଣ ଅନୁଭବ କରୁଛନ୍ତି, ଜିମ୍ ପରେ କ'ଣ ଅନୁଭବ କରୁଛନ୍ତି?
ନାଇଁ, ମୁଁ ତ ଆସିଛି ଫ୍ୟାଟ୍ ଲସ୍ କରିବା ପାଇଁ। ଫ୍ୟାଟ୍ ବେଶୀ ଥିଲା କହିକି ଲସ୍ କରିବାକୁ ଆସିଥିଲି। ଫ୍ୟାଟ୍ ଲସ୍ କରୁଛି ଆଉ।
ଜିମ୍ ନିଆଳିରେ ବହୁତ ପ୍ରକାର ଜିମ୍ ଅଛି, ଜିମ୍ ସେଣ୍ଟର ମଧ୍ୟ ଖୋଲା ହେଇଛି। ଏଠି କ'ଣ ପାଇଁ ଆସିছে? ଏଠି କ'ଣ ନୂଆ ନୂଆ ଜିନିଷ ଅଛି?
ଏଠି କମ୍ ପିଲା ଅଛନ୍ତି ଆଉ ଟ୍ରେନିଂ ବି ଭଲ ହଉଛି। ଏଠି କରିବାକୁ ହେଲେ ଭଲ ଲାଗୁଛି ଦେଖିବାକୁ ଗଲେ।